3 ବର୍ଷ ପରେ ମୁହଁ ଖୋଲିଲେ ଧୋନୀ। ଅବସର ନେଇ କହିଲେ ଏକ ବଡ଼ କଥା। ଶେଷରେ ମୁହଁ ଖୋଲିଛନ୍ତି ମାହି। ନିଜର ଅବସର ତାରିଖ ନେଇ ବଡ଼ କଥା କହିଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ। 15 ଅଗଷ୍ଟ 2022 ଦିନ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହେନ୍ଦ୍ର ସିଂ ଧୋନୀ। ଏ ଅବସରରେ ତାଙ୍କୁ 2019 ବିଶ୍ୱକପ୍ ରନ୍ଆଉଟ୍ ବିଷୟରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖି ଧୋନୀ କହିଛନ୍ତି ଯେ ଭାରତୀୟ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଖେଳୁଥିଲା। ତେବେ 2019 ବିଶ୍ୱକପ୍ ଟ୍ରଫି ଜିତିବ ବୋଲି ପ୍ରତି ଖେଳାଳିଙ୍କ ମନରେ ଦୃଢ଼ ବିଶ୍ୱାସ ରହିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ସେମି ମୁକାବିଲା ସମସ୍ତଙ୍କ ମନକୁ ବହୁତ କଷ୍ଟ ଦେଇଥିଲା। ଏହି ମ୍ୟାଚ୍ରେ ଏକ ରନ୍ଆଉଟ୍ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଏପରିକି ସେହି ରନ୍ଆଉଟ୍ ବି ମୋ ମନକୁ ବହୁତ କଷ୍ଟ ଦେଇଥିଲା। ତେବେ ପ୍ୟାଭିଲିୟନ୍ ଫେରିବା ସମୟରେ ମୋ ଆଖିର ଲୁହ ଆସିଯାଇଥିଲା। ଗୁପ୍ଟିଲଙ୍କ ଥ୍ରୋରେ ମୁଁ ରନ୍ଆଉଟ୍ ହୋଇଥିଲି। ଆଉ ସେହିଦିନ ହିଁ ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଭାବିଥିଲି। ସେହିଦିନ ମୁଁ ଅବସର ନେଇ ଘୋଷଣା କରିଥାନ୍ତି, କିନ୍ତୁ ଟିମ୍ର ପରିସ୍ଥିତିକୁ ଦେଖି ମୁଁ କିଛିଦିନ ପାଇଁ ଅବସର ଘୋଷଣାକୁ ଅଟକାଇ ଦେଇଥିଲି। ଏହାପରେ ଟିମ୍ ମ୍ୟାନେଜମେଣ୍ଟ ସହିତ କଥା ହୋଇ ମୁଁ ବିଶ୍ରାମ ନେବାକୁ କହିଥିଲି, କାହିଁକି 12ରୁ 15 ବର୍ଷ ଧରି କ୍ରିକେଟ ଖେଳି ଆସିଥିଲି। ତେଣୁ ଅବସର ଘୋଷଣା କରିବାକୁ କି ନିଷ୍ପତ୍ତି ନେବାକୁ ଟିକେ ସମୟ ଦରକାର ଥିଲା। ତେଣୁ କ୍ରିକେଟ ଖେଳଠାରୁ କିଛି ଦିନ ବିଶ୍ରାମ ନେବାକୁ ବୋର୍ଡରୁ ଅନୁମତି ମାଗିଥିଲି। ଆଉ ଶେଷରେ ମୁଁ ଗୋଟିଏ ବର୍ଷ ମାନେ 15 ଅଗଷ୍ଟ 2022 ଦିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲି। ତେବେ ଯାହା ସୂଚନା ରହିଛି, 2004ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପାଦ ଥାପିଥିଲେ ମହେନ୍ଦ୍ର ସିଂ ଧୋନୀ। ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ମାହି। 2014ରେ ଟେଷ୍ଟରୁ ଅବସର ନେଇଥିବା ବେଳେ 2019ରେ ଉଭୟ ଦିନିକିଆ ଓ ଟି20ରୁ ଅବସର ନେଇଥିଲେ। ତେବେ 90ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଧୋନୀ। ତା ସହିତ 4876 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 6ଟି ଶତକ ରହିଥିବା ବେଳେ 33ଟି ଅର୍ଦ୍ଧଶତକ ରହିଛି। ସେହିପରି 350ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 10,777 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10ଟି ଶତକ ରହିଥିବା ବେଳେ 73ଟି ଅର୍ଦ୍ଧଶତକ ରହିଛି। ଅନ୍ୟପଟେ 98ଟି ଟି20 ମ୍ୟାଚ୍ ଖେଳିଛନ୍ତି ଧୋନୀ। ଏଥିରେ 1617 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ମାତ୍ର 2ଟି ଅର୍ଦ୍ଧଶତକ ରହିଛି। ତେବେ ଧୋନୀଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011 ଦିନିକିଆ ବିଶ୍ୱକପ୍, 2007 ଟି20 ବିଶ୍ୱକପ୍, 2013 ଆଇସିସି ଚାମ୍ପିୟନ ଟ୍ରଫି ଜିତିବାରେ ସଫଳ ହୋଇଛି। ତେବେ ଧୋନୀଙ୍କ ସମୟରେ ଟେଷ୍ଟରେ ମଧ୍ୟ ନମ୍ବର 1 ହୋଇଥିଲା ଟିମ୍ ଇଣ୍ଡିଆ।